ଚପଲ କିମ୍ବା ହାଫ୍ ସାର୍ଟ ପିନ୍ଧିଲେ କଟିବ କି ଚାଲାଣ? ଚାଳକଙ୍କ ପାଇଁ ରହିଛି କି ସ୍ୱତନ୍ତ୍ର ଡ୍ରେସ୍ କୋଡ୍? ଡ୍ରାଇଭିଂକୁ ନେଇ ଏଆର୍ଟିଓ ଦେଲେ ବଡ଼ ତଥ୍ୟ। ଚପଲ, ହାଫ୍ ସାର୍ଟ, ଲୁଙ୍ଗି ପିନ୍ଧିଲେ ଚାଲାଣ କଟିବ କି ନାହିଁ, ତାହା ନେଇ ଏକ ବଡ଼ ଚର୍ଚ୍ଚା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ବିଶେଷ ଭାବେ ମୁମ୍ବାଇରେ ଏପରି ଚର୍ଚ୍ଚା ଅଧିକ ହେଉଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ମହାରାଷ୍ଟ୍ରର ଏମ୍ଏନ୍ଏସ୍ର ନେତା ଜାଭେଦ ଶେଖଙ୍କ ପୁଅ ସାହିଲ ଜାଭେଦଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଦେଖିବାକୁ ମିଳିଥିଲା, ଯେଉଁ ଭିଡିଓରେ ସେ ଖାଲି ଦେହରେ ମଦ ନିଶାରେ ରହି ଦ୍ରୁତ ଗତିରେ ମଝି ରାସ୍ତାରେ ଗାଡ଼ି ଚଲାଉଥିଲେ। ଏଥିସହ ମରାଠୀର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଅଭିନେତ୍ରୀ ରାଜଶ୍ରୀ ମୋରେଙ୍କ ସହ ଦୁର୍ବ୍ୟବହାର କରୁଥିବା ମଧ୍ୟ ନଜରକୁ ଆସିଥିଲା। ରାଖୀ ସାୱନ୍ତଙ୍କ ଘନିଷ୍ଠ ବାନ୍ଧବୀ ଭାବେ ଜଣାଶୁଣା ରାଜଶ୍ରୀ ଏହି ମାମଲାର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ଅନେକ ଲୋକ ଏହି ଭିଡିଓ ଦେଖିବା ପରେ ସାହିଲଙ୍କର ଏପରି ଖରାପ ବ୍ୟବହାର ଦେଖିବା ନେଇ ଆଲୋଚନା କରିଥିଲେ। ଆଉ କିଛି ଜଣ ସାହିଲ ବିନା ଡ୍ରେସ୍ରେ ଗାଡ଼ି ଚଲାଉଥିବା ନେଇ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଚାଲିଥିଲା କି ଡ୍ରାଇଭିଂକୁ ନେଇ କିଛି ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଅଛି କି? ଏହାକୁ ନେଇ ନୋଇଡାର ଏଆର୍ଟିଓ ସିଆରାମ ବର୍ମା କହିଥିଲେ, ପରିବହନ ବିଭାଗର ନିୟମ ଅନୁଯାୟୀ ବ୍ୟବସାୟିକ ଗାଡ଼ିର ଚାଳକଙ୍କ ପାଇଁ ଡ୍ରେସ୍ କୋଡ୍ ରହିଛି। କମର୍ସିଆଲ ବା ବ୍ୟବସାୟିକ ଗାଡ଼ି ଚାଳକମାନେ ଖାକି ରଙ୍ଗର ଡ୍ରେସ୍ ପିନ୍ଧିବା ସହ ବେଲ୍ଟ ବି ଖାକି ରଙ୍ଗର, ଏଥିସହ ଚମଡ଼ା ଜୋତା ପିନ୍ଧିବା ଆବଶ୍ୟକ। କିନ୍ତୁ ସାଧାରଣ ନାଗରିକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ନାହିଁ। ଏଥିସହ ଚପଲ ପିନ୍ଧିବାକୁ ନେଇ ସିଆରାମ କହିଛନ୍ତି, ଚପଲ ପିନ୍ଧିବାକୁ ନେଇ କୌଣସି ସ୍ୱତନ୍ତ୍ର ନିୟମ ନାହିଁ, କିନ୍ତୁ ସଡ଼କ ସୁରକ୍ଷା ଅନୁସାରେ ଚପଲ ପିନ୍ଧି ଗାଡ଼ି ଚଲାଇବା ସୁରକ୍ଷିତ ନୁହେଁ। ବର୍ଷା ଦିନରେ ଚପଲ ପିନ୍ଧି ଦୁଇଚକିଆ ଯାନ ଚଲାଇଲେ ପାଦ ଗାଡ଼ିରୁ ଖସି ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସେହି କାରଣରୁ ଚପଲ ପିନ୍ଧିବା ନେଇ ଚାଲାଣ କଟାଯାଏ, କିନ୍ତୁ ଏନେଇ କୌଣସି ସ୍ୱତନ୍ତ୍ର ନିୟମ ନାହିଁ। 2019ରେ ପରିବହନର କିଛି ନିୟମ ସଂଶୋଧନ କରିବା ବେଳେ ଏପରି କିଛି ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ଲୁଙ୍ଗି, ହାଫ୍ ସାର୍ଟ, ଚପଲ ପିନ୍ଧିଲେ ଚାଲାଣ କଟିବ ବୋଲି ଖବର ଭାଇରାଲ ହେବାରେ ଲାଗିଥିଲା। କିନ୍ତୁ ନୀତିନ ଗଡ଼କରୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରି ଏସବୁ ଗୁଜବ ବୋଲି କହିଥିଲେ। ପରିବହନ ବିଭାଗ ପକ୍ଷରୁ ଏପରି କୌଣସି ନିୟମ ନଥିବା ସ୍ପଷ୍ଟ କରିଥିଲେ। Bureau report, Argus digital.